बीजेडी सरकार को चेतावनी दिए हैं केंद्रापड़ा जनताएं। केंद्रापड़ा महाकालपड़ा जिले के विधायक अतनु सब्यसाची के नाम पर आरोप लगाया गया है। उड़ीसा सरकार अपराधी और अपराध को छुपा रहे हैं, यहां तक कि पुलिस और क्राइम ब्रांच भी मूक दर्शक बने हुए हैं। केंद्रापड़ा पुलिस केंद्रापड़ा जिले में जघन्य घटना को उजागर नहीं कर पाई है। इसके पीछे किसी अदृश्य शक्ति का हाथ है, नहीं तो यहाँ सवाल यह है कि केंद्रापड़ा पुलिस किसी के दबाव में चुप क्यों है। पिछले 11 महीने नीचे महाकालपड़ा में जघन्य हत्याकांड में रंजन दास के मौत के पीछे विधायक अतनु सब्यसाची शामिल होने का सूचना मीडिया में मृत रंजन दास के पिता बयान दिए थे। सवाल यह है कि अगर रक्षक ही भक्षक हो तो अभिभावक किसे अपील करेंगे। पिछले दिनों पटकुरा बीजेडी नारी नेत्री सुजाता मिश्रा ने अपने ही बेटे की जघन्य हत्या की थी, लेकिन पुलिस और प्रशासन मौन है। सवाल यह है कि अभी तक पुलिस ने बीजेडी नेत्री सुजाता मिश्रा को गिरफ्तार किस लिए नहीं किया है। दूसरी ओर इसी तरह के एक और घटना पाखंड पंचायत के मेलक गांव में तपन मल्लिक के जघन्य हत्या हुआ था। केंद्रपड़ा पटकुरा के कालाबुदा पंचायत में इस घटना को दबा दिए पुलिस और प्रशासन मिलकर। इससे साफ पता चल रहा है कोई मंत्री का हाथ है, अतनु सब्यसाची तो नहीं ना और कोई। इन सभी हत्याओं को उजागर ना करने के पीछे कौन सा रहस्य होने का आम जनताओं में चर्चा हो रहा है। रंजन दास के मौत को लेकर केंद्रापड़ा में तीव्र जन आक्रोश दिखाई दे रहा है और आज भी महाकालपड़ा के विधायक अतनु सब्यसाची का पुतला को संस्कार किया गया है और अंतिम में बीजेडी सरकार के काले कारनामे रंगे हाथों पकड़ा गया है। मीडिया वालों को बोले हैं, जनताएं मिलकर चेतावनी दिए हैं। परी हत्या कांड और केंद्रापड़ा में घट रहे जघन्य अपराधों को अगर सरकार उजागर नहीं करेंगे तो आने वाले दिनों में विरोध तेज होगा। केंद्रापड़ा से ब्यूरो चीफ अजीत कुमार सिंह का रिपोर्ट, ओडिशा पर्दाफाश।
ସବ୍ୟସାଚୀ ନାୟକ ମୁର୍ଦାବାଦ, ସବ୍ୟସାଚୀ ନାୟକ ମୁର୍ଦାବାଦ।
SP ବୋଲି ଆମେ ତାକୁ ଭାବୁନା। ଏମାନେ ଏଇଭଳି ଭାବରେ ଓଡ଼ିଶାର ଲୋକମାନଙ୍କୁ ଲୁଟ୍ କରୁଛନ୍ତି ଏବଂ ହତ୍ୟା କରୁଛନ୍ତି, ପୁଣି ସେଇ ଟଙ୍କା ବାଣ୍ଟିକିରି ଲୁଟ୍ ଟଙ୍କା ଆଣିକିରି ଭୋଟରେ ଜିତୁଛନ୍ତି। ଏଇ ହେଉଛି ବିଜୁ ଜନତା ଦଳ, ଅଦରୱାଇଜ ଆଉ କିଛି ନୁହଁ।
ସାର୍, ପ୍ରଦୀପ ପାଣିଗ୍ରାହୀଙ୍କୁ ଯେତେବେଳେ ଜନବିରୋଧୀ ଆଖ୍ୟା ଦିଆ ହେଇକିରି ସସ୍ପେଣ୍ଡ କରାଗଲା, କିନ୍ତୁ ଏଇଟା ଦେଖିବାକୁ ଯାଉଛି ରାଜନଗର ଅଞ୍ଚଳର ଜଣେ କନେଷ୍ଟବଳ ରଞ୍ଜନ ଜେନା, ଯିଏକି ଅତନୁ ସବ୍ୟସାଚୀ ସାହେବଙ୍କ ସାଙ୍ଗରେ ବାର ବାର ଫଟୋ ଭାଇରାଲ ହେଉଛି ଏବଂ ତାର ମାଟି ଚୋରିରେ ସମ୍ପୃକ୍ତ ଅଛି ବୋଲି ସେ କନେଷ୍ଟବଳର ଅଭିଯୋଗ ଆସୁଛି ଏବଂ ଭାଇରାଲ ହେଉଛି ଅଡ଼ିଓ। ଆ ବିଷୟରେ କ'ଣ କହିବେ? ସେ ଜନବିରୋଧୀ କରୁନାହାନ୍ତି ତ ଅତନୁ ସବ୍ୟସାଚୀ ନାୟକ?
ଆପଣ ଦେଖନ୍ତୁ, ଏଇ ଯେଉଁ ନବୀନ ପଟ୍ଟନାୟକ ସରକାର ବା ବିଜେଡ଼ି ସରକାର, ଏମାନେ ଦୀର୍ଘ ଦିନ ଧରି କ୍ଷମତାରେ ରହିଲେଣି ଏବଂ ଆଙ୍କର ଲୁଟ୍ ଆଉ କରପସନ୍ ଦୁର୍ନୀତି ଗୋଟେ ଷ୍ଟାବିଲାଇଜ୍ ହେଇଛି ଏବଂ ଗୋଟେ ସିଷ୍ଟମେଟିକାଲି ବିଭିନ୍ନ ସ୍ତରରେ ଦେଖିବେ ଆଙ୍କର ଗୋଟେ ସମସ୍ତେ ଏକାଠି ଯେତେକ ଅପରାଧୀ, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଧିକାରୀ ଏବଂ ବିଜୁ ଜନତା ଦଳର ଠିକାଦାର ଏବଂ ଆଙ୍କର MLA, ଆଙ୍କର ଅଫିସର, ଏମାନେ ସମସ୍ତେ ଯୋଖାଯୋଖି ଅଛନ୍ତି। ଆଙ୍କର କାମ ହେଲା, ପ୍ରାଇମେରୀ କାମ ହେଉଛି ଲୁଟ୍ କରିବା ଏବଂ ଗଣମାଧ୍ୟମରେ ଟଙ୍କା ଦେଇକି ମିଛ ପ୍ରଚାର କରିବା ଯେ ଆମେ ହେଉଛୁ ସ୍ୱଚ୍ଛ ସରକାର, 5T ସରକାର, ମୋ ସରକାର।
ଦେଖି କୋଳଥ ଚେପା ରକମ RTI କର୍ମୀମାନଙ୍କୁ ଡରେଇବା ପାଇଁ ରଞ୍ଜନ ଦାସକୁ ହତ୍ୟା କରାଯାଇନି ତ?
ଏଇଟା ତ ଆମେ ଆରମ୍ଭରୁ କହିଛୁ। କେବଳ ରଞ୍ଜନ ଦାସ ନୁହେଁ, ଆପଣ ଦେଖିଛନ୍ତି ଠିକ୍ ତାର ମାସକ ତଳେ ଡିସେମ୍ବର 10 ତାରିଖ ହ୍ୟୁମାନ୍ ରାଇଟ୍ସ ଡେରେ ଆମର ଜଣେ ସୂଚନା ଅଧିକାରୀ କର୍ମୀଙ୍କୁ କନ୍ଧମାଳ ଜିଲ୍ଲାରେ ତାକୁ ମଧ୍ୟ ହତ୍ୟା କରାଗଲା। ଘର ଆଗରେ ତାକୁ ଗୁଳି କରି ହତ୍ୟା କରାଗଲା ଏବଂ ଅଭିମନ୍ୟୁ ପଣ୍ଡାକୁ, ଏବଂ ଅଭିମନ୍ୟୁ ପଣ୍ଡାର ତଦନ୍ତ ବି ହେଲା।
ସେଠି ବି ଆନ୍ଦୋଳନ ହେଇଥିଲା, ଦାବି କରାଗଲା, ଲୋକ ଘେରାଉ କଲା ପରେ ଥାନା ପରେ ଯେଉଁ ସୁପାରି କିଲରମାନଙ୍କୁ ଆରେଷ୍ଟ କରାଗଲା, କିନ୍ତୁ ଯିଏ ସୁପାରି କିଲର ଏନଗେଜ୍ କରିଥିଲେ ତାଙ୍କୁ ଧରା ନାହିଁ। ଆଉ ସେ ସୁପାରି ଏନଗେଜ୍ କିଏ କରିଥିଲେ ନା ସେ ବିଜୁ ଜନତା ଦଳର ସେଟାର ଠିକାଦାର ମାନେ। ଏଇ ତ ବିଜୁ ଜନତା ଦଳ।
ଯାହା ଶୁଣିବାକୁ ପାଇଛି, ମହାକାଳପଡ଼ା ବିଧାୟକ କହୁଛନ୍ତି ଯେ ରଞ୍ଜନ ଦାସ ସେ ଦୁର୍ଘଟଣାରେ ମରିଛି, କିନ୍ତୁ କେହି ମାରିନାହାନ୍ତି ତାକୁ।
ଆଜ୍ଞା, ରଞ୍ଜନ ଦାସର ମୃତ୍ୟୁଟା ଦୁର୍ଘଟଣା କି ହତ୍ୟା ଯାହା ବି ହଉ, କୁହନ୍ତୁ, ମହାକାଳପଡ଼ା ବିଧାୟକ କେତେ ଥର ତାଙ୍କ ଘରକୁ ଯାଇଥିଲେ ସମବେଦନା? ତାଙ୍କର କନଷ୍ଟିଚୁଏନ୍ସି ଲୋକ ତ, ତାଙ୍କ ପରିବାରକୁ ଥରେ ଭେଟିଛନ୍ତି କି? ଯାଇକରି ସମବେଦନା ଜଣାଇଛନ୍ତି କି? ବରଂ ବିଜୟ ମହାପାତ୍ର ବରଂ ଯାଇଛନ୍ତି ବା ବିଜେପିର ଅନ୍ୟ ନେତୃବୃନ୍ଦମାନେ ଯାଇଛନ୍ତି ବା କଂଗ୍ରେସର ଯାଇଛନ୍ତି ଅନ୍ୟମାନେ, ଆମେ ଦେଖିଛୁ ତାଙ୍କ ଘରକୁ ଯାଇ ସମବେଦନା ଜଣାଇବାର। କିନ୍ତୁ ଅତନୁ ସବ୍ୟସାଚୀ ନାୟକ ଯିଏ, ଯଦି ଏଇଟା ଗୋଟେ ହେଇଛି, ତାହେଲେ ସିଏ ଯାଇକରି ଗୋଟେ ସମବେଦନା ଜଣାଇବାର ତାଙ୍କର ଅସୁବିଧା କ'ଣ ଥିଲା? କାହିଁକି ନା ଇଏ ନିଜେ ହେଉଛନ୍ତି ମୁଖ୍ୟ ଚକ୍ରାନ୍ତକାରୀ, ଯିଏ ପଛରେ ରହିକିରି ଏ ସମସ୍ତ ଷଡ଼ଯନ୍ତ୍ର ରଚନା କରିଥିଲେ। ହତ୍ୟାକାଣ୍ଡର ମୁଖ୍ୟ ନାୟକ ଏବଂ ଏସ୍ପି ପୋଲିସ ଜଣାତରେ ବି ଏ ହତ୍ୟାକାଣ୍ଡ ହେଇଛି ବୋଲିକି ଆମେ ଅଭିଯୋଗ ସେତେବେଳେ ବି କରିଥିଲୁ, ଆଜି ବି କରୁଛୁ। ଯେଉଁଥିପାଇଁ ଆଜି ପୋଲିସ ସପ୍ରେସ୍ କରିକି ଏଇଭଳି ଗୋଟେ ମାନୁଫ୍ୟାକ୍ଚର ଷ୍ଟୋରି କରିକିରି ରଞ୍ଜନ ଦାସର ହତ୍ୟାକାଣ୍ଡକୁ ଗୋଟେ ଆକ୍ସିଡେଣ୍ଟର ରୂପ ଦେବା ପାଇଁ ଏମାନେ ଚେଷ୍ଟା କରୁଛନ୍ତି।